ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଜାରି ହୋଇଛି 144 ଧାରା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଭାରିଗଦାଠାରେ ଖରସ୍ରୋତା ନଦୀରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ପ୍ରକଳ୍ପକୁ ଲାଗି ରହିଥିବା ନିକଟସ୍ଥ ଭାରିଗଦା, ବାଳକାଟି ଓ ବରୁଣାଡିଆ ଏହି ତିନି ପଞ୍ଚାୟତରେ 144 ଧାରା ଜାରି କରାଯାଇଛି। ଏହା ଦୀର୍ଘ 2 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ସଭା ସମିତି ଉପରେ କଟକଣା ଲଗାଯାଇଛି। ଏଥିସହ 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଆଇନ ଶୃଙ୍ଖଳା ପାଇଁ ସମ୍ପୃକ୍ତ ଅଞ୍ଚଳରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହି ପାନୀୟ ଜଳ ପ୍ରକଳ୍ପକୁ ଦୀର୍ଘ 2 ବର୍ଷ ହେବ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ବିରୋଧ କରିଆସୁଛି। ଆଜି ଭାରିଗଦାରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ରାସ୍ତାରୋକ କରାଯାଇଛି। ଏହି ସମୟରେ ସମିତିର 35ରୁ ଅଧିକ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ।
ଆମର ଅଞ୍ଚଳର ସ୍ୱାର୍ଥକୁ ନଜରକୁ ନ ନେଇ ସରକାର, ଆମେ ଯେତେ ଦାବି କରିଛୁ ଯେ ଇନଷ୍ଟ୍ରିମ୍ ବ୍ୟାରେଜ୍ କରି ଆପଣ ପାଣି ଦିଅନ୍ତୁ, ଆମ 6ଟା ଜିଲ୍ଲାକୁ ଆମର କିଛି ଅଭିଯୋଗ ନାହିଁ, କିନ୍ତୁ ମନା କଲେ ଯେ ଏଠି ହେଇପାରିବନି। କିନ୍ତୁ ମହାନଦୀରେ ଇନଷ୍ଟ୍ରିମ୍ ବ୍ୟାରେଜ୍ କରିବା ପାଇଁ ଆମର 5 ଜଣ ଲୋକ ବିଧାୟକ ଏବଂ 5ଟି ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ସେଠି ସମ୍ଭବ, ଏଠି ଅସମ୍ଭବ। ଏଠିକାର ଲୋକପ୍ରତିନିଧି ଆଜି ଆମ ସ୍ୱାର୍ଥକୁ ବିକ୍ରି କରିଦେଇଛନ୍ତି କମ୍ପାନୀ ହାତରେ। ପାଣି ହୁଏତ ସରକାର ପୋଲିସ ଫୋର୍ସରେ ଆଜି ବସେଇ ଦେଇପାରନ୍ତି, ମେସିନ୍ କି କାର୍ଯ୍ୟ ଆରମ୍ଭ କରିଛନ୍ତି, ଶେଷ କରିପାରନ୍ତି, କିନ୍ତୁ ପାଣି ଭଦ୍ରକ ଜିଲ୍ଲାକୁ ଯିବ ନାହିଁ। ସବୁଦିନ ପୋଲିସ ଏହାକୁ ଜଗିପାରିବେ ନାହିଁ। ଏ ପ୍ରକଳ୍ପକୁ ପୋଲିସ ସବୁଦିନ ଜଗିପାରିବେନି, ଏ ଧ୍ୱଂସ ହେବ। ଆମେ ନିଷ୍ପତ୍ତି କରୁଛୁ, ଯେତେ ପର୍ଯ୍ୟନ୍ତ ପାଣି ଇନଷ୍ଟ୍ରିମ୍ ବ୍ୟାରେଜ୍ ନ ହେଇଛି ଆମେ ପାଣି ଛାଡ଼ିବୁ।
ଏଠି ବର୍ଷ ବର୍ଷ ଧରିକି ଆମର ଆନ୍ଦୋଳନ ଚାଲିଛି ଯେ ଖରସ୍ରୋତାର ସୁରକ୍ଷା ପାଇଁ, ଖରସ୍ରୋତା ନଦୀର ସୁରକ୍ଷା ପାଇଁ ଏଠି ଆମର ପାଣି ନାହିଁ। ଆମେ ବିକଳ୍ପ ପ୍ରସ୍ତାବ ଦେଇଛୁ ସରକାରଙ୍କ ପାଖରେ ଯେ ତୁମେ ତଳ ମୁଣ୍ଡରେ ବ୍ୟାରେଜ୍ କର, ବ୍ୟାରେଜ୍ ନିର୍ମାଣ କରିକି ପାଣି ଅଟକା, ଆମ ଅଞ୍ଚଳର ପାଇଁ ଆବଶ୍ୟକତାକୁ ପାଣି ଦେଇ ବଳକା ପାଣି ତୁମେ ଯୁଆଡ଼େ ନେଉଛ ନିଅ, ଆମେ ପାଣିକି ଭଦ୍ରକ ଯିବା ପାଇଁ ବିରୋଧ କରୁନୁ। କିନ୍ତୁ ସେମାନେ ଜିଦଖୋର ମନୋବୃତ୍ତି ନେଇ ଆଜି ଏଠି 144 ତିନି ତିନିଟା ପଞ୍ଚାୟତରେ କରେଇ ପୋଲିସ ଛାଉଣି କରି ଆତଙ୍କରାଜ ସୃଷ୍ଟି କରିଛି ଲୋକଙ୍କ ଭିତରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଘଟଣାସ୍ଥଳକୁ, ରହିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ କୁମାର ସ୍ୱାଇଁ। ମନୋଜ, ଘଟଣାସ୍ଥଳରେ ସ୍ଥିତି କ'ଣ ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ସକାଳେ ଚାପା ଉତ୍ତେଜନା ରହିଥିଲା, ଯେତେବେଳେ 144 ଧାରା ଆଉ ଖରସ୍ରୋତାକୁ ବିରୋଧ କରିକିରି ଯେଉଁ ସଂଗ୍ରାମ ସମିତିର ଯେଉଁ ଆବାହକ ଅଛନ୍ତି, ପ୍ରେସିଡେଣ୍ଟ ଥିଲେ, ସେକ୍ରେଟାରୀ ଥିଲେ, ଯେଉଁମାନେ ସମର୍ଥନ ଜଣାଉଥିଲେ, ସେମାନେ ଯେତେବେଳେ 144 ଧାରାକୁ ବିରୋଧ କରି ଭାରିଗଦାଠାରେ ରାସ୍ତାରୋକ କରିଥିଲେ, ରାସ୍ତାରୋକ କଲା ପରେ ଯେତେବେଳେ ପୋଲିସ ପ୍ରଶାସନ ତାଙ୍କୁ 135 ଜଣଙ୍କୁ, ତାଙ୍କ ସବୁ 35 ଜଣଙ୍କୁ ଉଠାଇ ନେଇଛି, ବର୍ତ୍ତମାନ ଉଠାଇ ନେଇଛି, ଆରେଷ୍ଟ କରିଛି। ଯେଉଁଥିରେ କି ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି କେଉଁଠି କାମ କିଭଳି ତ୍ୱରାନ୍ୱିତ ହେଉଛି ଦେଖିବା ପାଇଁ। ଯେତେବେଳେ 35 ଜଣଙ୍କୁ ଉଠାଇ ନେଇଛି, ସେ ଭିତରୁ ସଂଗ୍ରାମ ସମିତିର ସଭାପତି ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଆଉ ତାଙ୍କ ସହିତ 2 ଜଣ ବିଧାୟକ, ପୂର୍ବତନ ବିଧାୟକ ଅଛନ୍ତି। ତାଙ୍କର ସଂଗ୍ରାମ ସମିତିର ଯେଉଁମାନେ ଆବାହକ ଅଛନ୍ତି ସେମାନେ ମଧ୍ୟ ଆରେଷ୍ଟ ହେଇଯାଇଛନ୍ତି। କିନ୍ତୁ ପରିସ୍ଥିତି ଗୋଟିଏ ପ୍ରକାର ପୋଲିସ ଛାଉଣିରେ ରହିଛି, ଯେଉଁଠିକି 12 ପ୍ଲାଟୁନ୍ ପୋଲିସ ଫୋର୍ସ ଏ ଅଞ୍ଚଳରେ ପୁରା ଗାଁ 3ଟି ପଞ୍ଚାୟତକୁ କଭର କରିକି ରହିଛି। କୌଣସି ଲୋକ 5 ଜଣଙ୍କୁ ଏକାଠି କରିବ ନାହିଁ। ଯେମିତିକି ସେ ସାଧାରଣ ଲୋକ ଯେଉଁମାନେ କହୁଥିଲେ ଯେ ସଂଗ୍ରାମ ସମିତିର ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ଏଠି ପୁରା ଇଂରେଜ ଶାସନ ଚାଲିଛି। ଯେତେବେଳେ ପ୍ରଜା ଆନ୍ଦୋଳନ ହେଇଥିଲା, ପ୍ରଜା ଆନ୍ଦୋଳନ 1922 ମସିହା ଏପ୍ରିଲ 23 ତାରିଖ ପ୍ରଜା ଆନ୍ଦୋଳନ ଯେତେବେଳେ ହେଇଥିଲା, ଯେଉଁଠି ରାଜକନିକାବାସୀ ଯେତେବେଳେ ସେ ବିରୋଧ କରିଥିଲେ, ସେ ପ୍ରଜା ଆନ୍ଦୋଳନକୁ ଇଏ ବର୍ତ୍ତମାନ ଏ ଆନ୍ଦୋଳନ ଟପି ଯାଇଛି। ଯାହା ତାଙ୍କର ଯେଉଁମାନେ ସଂଗ୍ରାମ ସମିତିର ଆବାହକ ଅଛନ୍ତି ସେମାନେ ଏହାକୁ ମତ ଦେଇଛନ୍ତି, ଏଇଟା ଆମର ମତ ନୁହଁ। ଯେଉଁମାନେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି, ଯେତେବେଳେ କାମ ବର୍ତ୍ତମାନ ଜେସିବିରେ ଖୋଳା ଚାଲିଛି, ପୋଲିସ ପୁରା ଛାଉଣି ରହିଛି। ପୋଲିସରେ ଏଠି ଆଡ଼ିସନାଲ୍ ଏସ୍ପି କତରୁ 9 ଜଣ ଡିଏସ୍ପି ଅଛନ୍ତି, 12 ପ୍ଲାଟୁନ୍ ପୋଲିସ ଅଛନ୍ତି, ସବୁ ଭଦ୍ରକର ପୋଲିସ ଅଛନ୍ତି, କେନ୍ଦ୍ରାପଡ଼ାର ସାରା ଯେତେ ଷ୍ଟେସନ ଅଛି ଷ୍ଟେସନର ପୋଲିସ ମଧ୍ୟ ଆଲର୍ଟ କରି ରଖାଯାଇଛି। ଏ ଅଞ୍ଚଳରେ କୌଣସି ଗୋଟେ ବଡ଼ ଧରଣର ଘଟଣା ଘଟୁଛି, ତାକି କି ସୀମା ମଧ୍ୟରେ ଯୁଦ୍ଧ ହେଉଛି, ଯେତେବେଳେ ଲୋକମାନେ ଭାବୁଛନ୍ତି ପୁରା ଛାନିଆ କରାଯାଉଛି, ଯେତେବେଳେ ଗାଁ ଗାଁ ଭିତରେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି, ଯେତେବେଳେ ଗାଁ ଗାଁରେ ସାଇରନ୍ ବଜେଇ ଯାଉଛି, ଲୋକମାନେ ନିହାତି ଆତଙ୍କିତ ହେଇଗଲେଣି। କିନ୍ତୁ ଯେତେବେଳେ ଗାଁ ଲୋକମାନେ କହିବା କଥା, ଯେହେତୁ ଏ ଅଞ୍ଚଳ ହେଉଛି ଖରସ୍ରୋତା ଅଞ୍ଚଳ ହେଉଛି, ମାଟି ମାକୁ ଛାଡ଼ିବୁ ନାହିଁ। ଜଳ ପ୍ରଭାବ ଯେଉଁଟା ହେଉଛି ଖରସ୍ରୋତା ଜଳ ଗଲେ ଯେଉଁ 4-5ଟି ଜିନିଷ ଉପରେ ବେଶୀ ପ୍ରଭାବ ପଡ଼ିବ, ଜୈବମଣ୍ଡଳର ନଷ୍ଟ ହେବ, ତା ପାଇଁ ଉତ୍ତରଦାୟୀ କିଏ ହେବେ? 4ଟି ପ୍ରକଳ୍ପ ଏ ଅଞ୍ଚଳରେ ହେଇସାରିଲାଣି, କିନ୍ତୁ ଏଠି ଯେତେବେଳେ ଭଦ୍ରକ ଜିଲ୍ଲାକୁ 94ଟି ଗାଁକୁ ପାଣି ଯାଉଛି, ଗାଁକୁ ପାଣି ଗଲେ ଏ ଅଞ୍ଚଳ ପୁରା ଲୁଣା ପାଣି ମାଡ଼ି ବସିବ, ଯିଏକି ଆମ ଭିତରକନିକା ଅଞ୍ଚଳ ଯେଉଁକି ଜୈବମଣ୍ଡଳ ନଷ୍ଟ ହେବ, ଆଉ ସମୁଦ୍ର ଜୁଆର ଚଢ଼ି ଆସିବ, ଏ ଅଞ୍ଚଳ ଲୁଣା ପାଣି ହେଇଯିବ। ତାଙ୍କର ମୁଖ୍ୟତଃ ଏଇ 4ଟି ଦାବି କରିଛି। ତାଙ୍କର କହିବା କଥା ବ୍ୟାରେଜ୍ କରାଯାଇ ଏ ଅଞ୍ଚଳକୁ ଯଦି ପାନୀୟ ଜଳ ନେବାର କଥା କରାଗଲେ ସେମାନେ ସେଇ ଇସ୍ୟୁରୁ ସହମତି ଅଛନ୍ତି। କିନ୍ତୁ ଦେଖାଯାଇଛି ପୋଲିସ ପ୍ରଶାସନ କିଭଳି ଭାବରେ ଏହାକୁ ନ ମାନି ରାତି ଅଧିଆ ଯେଉଁ 144 ଜାରି କରାଯାଇଛି। ଯେତେବେଳେ କାଲି ସଂଗ୍ରାମ ସମିତିର ଯେଉଁ ଅଞ୍ଚଳ ଅଛନ୍ତି 3-4ଟି ଗାଁର ଯେଉଁ ପଞ୍ଚାୟତର ଲୋକମାନେ କାଲି କିଭଳି ସେମାନେ ଯେତେବେଳେ ଗୋଟିଏ ଆନ୍ଦୋଳନାତ୍ମକ ପନ୍ଥା ପ୍ରତିକାତ୍ମକ ଧାରଣା ଦେଇଥିଲେ, ଯେବେ ମଶାଲ ଶୋଭାଯାତ୍ରା କରିଥିଲେ କି ଅଞ୍ଚଳକୁ କିଭଳି ଭାବରେ ଯେଉଁ ଖରସ୍ରୋତାକୁ ସୁରକ୍ଷା ଦିଆଯିବ, କିଭଳି ଭାବରେ ଏଥିରୁ ପାଣି ଛଡ଼ାଯିବ ନାହିଁ, ଭଦ୍ରକ ଜିଲ୍ଲାକୁ ନିଜ ଜିଲ୍ଲାକୁ ପାଣି ନାହିଁ କିନ୍ତୁ ଅନ୍ୟ ଜିଲ୍ଲାକୁ କିଭଳି ପାଣି ଯିବ, କିଭଳି ଜାଗାରେ ସେ ଯେଉଁ କାରଖାନା ଜାଗାରେ ସେ ଲାଗିବ। କିନ୍ତୁ ସେଇ ହିସାବରେ ରାତି ଅଧିଆ କାଲି 144 ଧାରି ଜାରି କରାଯାଇଛି। 144 ଧାରା ଜାରି କରାଯାଇକରି 4ଟି ପଞ୍ଚାୟତ ମିନିମମ୍ ଗୋଟେ ଗୋଟେ ପଞ୍ଚାୟତର 10,000 ଲୋକ ହେଲେ ବର୍ତ୍ତମାନ 40,000 ଲୋକଙ୍କୁ ଗୋଟେ ବନ୍ଦୀ ଭିତରେ ରଖାଯାଇଛି। ସେ ବନ୍ଦୀ ଭିତରେ ରଖାଯାଇଛି ଯେତେବେଳେ ସେ ଲୋକମାନେ ଆତଙ୍କିତ ଅଛନ୍ତି, କେବଳ ବିଲବାଡ଼ିକି ଯାଇପାରୁନାହାନ୍ତି, କିଏ କିଏ ସମୁଦ୍ରକୁ ମାଛ ଧରିବାକୁ ଯାଇପାରୁନାହାନ୍ତି, କିମ୍ବା କୌଣସି ଦେଖିବୁ ରାସ୍ତାଘାଟରେ ସମସ୍ତେ ଖାଲି ଖାଲି ଦେଖାଯାଉଛି। କିଭଳି ଭାବରେ 144 ଧାରା କିଭଳି ଜାରି କରାଯାଇଛି, ଇଏ ପ୍ରଜା ଆନ୍ଦୋଳନକୁ ଟପିଯାଇଛି ବୋଲି ଯେଉଁମାନେ ସଂଗ୍ରାମ ସମିତିର ଆବାହକ ସମ୍ପାଦକ କହିଛନ୍ତି। ଦେଖାଯାଇଛି ଘଟଣା ପକ୍ଷରେ ଯେତେବେଳେ ପୋଲିସ ତାର ଛାଉଣି ଜାରି ରଖିଛି, କିଭଳି ଭାବେ କାମ ସୁଚାରୁ ରୂପେ କରାଯିବ 2 ମାସ ଭିତରେ, ଯେଉଁ ଯେଉଁ ଏରିଆରେ ଯେଉଁ ଯେଉଁରେ କାମ ହେବ ସେ ଏରିଆରେ ପୋଲିସର ପ୍ରୋଟେକ୍ସନ୍ ଦେଇ କାମ ହେବ। କିନ୍ତୁ ସେମାନେ କହିବା କଥା ଯଦି କାମ କରାଯାଏ ତାହେଲେ ଆଗାମୀ ଦିନରେ ଏ ପ୍ରୋଜେକ୍ଟ ଚାଲିବ ନାହିଁ। କାହିଁକି ନା ଏ ପ୍ରୋଜେକ୍ଟକୁ କେତେ ଦିନ ପୋଲିସ ତାର ନିଜ ଅଧୀନରେ ରଖି କାମ ଚଳାଇବ, କେତେ ଦୂର ସଂଗ୍ରାମ ସମିତିକୁ ଅଟକାଇ ପାରିବ। ଯେତେବେଳେ ପ୍ରଜା ଆନ୍ଦୋଳନ ହେଇଥିଲା 1942 ମସିହାରେ, ଏମିତି ଇଂରେଜ ଶାସନ ଅମଳରେ ଏଇ ଅଞ୍ଚଳ ହିଁ ତାକୁ ଦେଇଥିଲା, ବାଜିମାତ ଦେଇଥିଲା। କିନ୍ତୁ ସେ ବାଜିମାତକୁ ସମ୍ଭାଳି ପାରିବେ ତ? ଆଜି ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ନ କରିକିରି ଗାନ୍ଧୀ ମାର୍ଗରେ ଆଜି ଆରେଷ୍ଟ ହେଇଛନ୍ତି।
ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଜାରି ରହିଛି ଗୋଟିଏ ପଟେ ଏବଂ ଅନ୍ୟପଟେ 144 ଧାରା ଜାରି କରାଯାଇଛି, କାମ ତ୍ୱରାନ୍ୱିତ କରାଯାଉଛି।
କିନ୍ତୁ ଭବିଷ୍ୟତକୁ ଯଦି ଏମିତି ଘଟଣା ଘଟେ ତାହେଲେ ତା ପାଇଁ ଉତ୍ତରଦାୟୀ ହେବେ କିଏ?
ଆମେ ବର୍ତ୍ତମାନ ସେ ଚିତ୍ର ମଧ୍ୟ ଦେଖିପାରୁଛୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମନୋଜ।